ସରକାରଙ୍କ ନିର୍ଦ୍ଦେଶକ୍ରମେ ଉଚ୍ଚଶିକ୍ଷା ବିଭାଗ ପ୍ରାୟୋଜିତ କାର୍ଯ୍ୟକ୍ରମ କ୍ରୀଡ଼ା ସଂସ୍କୃତି କ୍ଷେତ୍ରରେ ପ୍ରତିଭା ଅନ୍ୱେଷଣ ଆଜି ଆସିକା ବିଜ୍ଞାନ ମହାବିଦ୍ୟାଳୟରେ ଆନୁଷ୍ଠାନିକ ରୂପେ ସଫଳତାର ସହ ସମ୍ପାଦିତ ହୋଇଯାଇଛି। ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ଜୀବାନନ୍ଦ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏବଂ ପ୍ରାଧ୍ୟାପିକା ଡକ୍ଟର ସୀତାରାଣୀ ପଣ୍ଡାଙ୍କ ସଂଯୋଜନାରେ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ସଫଳ ରୂପାୟନ ହୋଇପାରିଥିଲା। ଏହି ପରିପ୍ରେକ୍ଷୀରେ ଅଧ୍ୟାପିକା ମିନତୀ ବେହେରା ଅତିଥିମାନଙ୍କ ଭବ୍ୟ ସ୍ୱାଗତ କରିଥିଲେ। ମୁଖ୍ୟ ଅତିଥି ରୂପେ ମହାବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ଅବସରପ୍ରାପ୍ତ ପ୍ରଫେସର ପ୍ରସନ୍ନ କୁମାର ପ୍ରଧାନ ଏବଂ ସମ୍ମାନିତ ଅତିଥି ରୂପେ ମହାବିଦ୍ୟାଳୟର ପ୍ରଶାସନିକ ଅଧିକାରୀ ମେଜର ଡକ୍ଟର ଶଙ୍କର ପ୍ରସାଦ ଅଧିକାରୀ ମଞ୍ଚାସୀନ ଥିଲେ। ମଞ୍ଚାସୀନ ଅତିଥିଙ୍କୁ ଛାତ୍ରୀଙ୍କ ଦ୍ୱାରା ପୁଷ୍ପଗୁଚ୍ଛ ପ୍ରଦାନ ଏବଂ ତତ୍ପଶ୍ଚାତ ଅଧ୍ୟାପକ ଅଜିତ କୁମାର ମୁନିଙ୍କ ଦ୍ୱାରା ବେଦମନ୍ତ୍ର ପାଠପୂର୍ବକ ଅତିଥିଙ୍କର ଦ୍ୱାରା ଦେବ ବିଗ୍ରହରେ ପୁଷ୍ପମାଲ୍ୟାର୍ପଣ ତଥା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଛାତ୍ରୀମାନେ ବନ୍ଦେ ଉତ୍କଳ ଜନନୀ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିଲେ। ସଂଯୋଜିକା ଡକ୍ଟର ପଣ୍ଡା ଅତିଥି ପରିଚୟ ରଖିଥିଲେ। ଛାତ୍ରଛାତ୍ରୀମାନଙ୍କ ଭିତରେ କ୍ରୀଡ଼ା ତଥା ସଂସ୍କୃତି କ୍ଷେତ୍ରରେ ଯେଉଁ ସବୁ ଆନ୍ତର୍ଜାତିକ ଗୁଣାବଳୀ ରହିଛି, ତାହାର ପ୍ରଦର୍ଶନ ବିଶ୍ୱବିଦ୍ୟାଳୟ ସ୍ତର ନିମନ୍ତେ ଏହି ଚୟନ ପ୍ରକ୍ରିୟାକୁ ସମସ୍ତ ଅତିଥି ସାଧୁବାଦ ଜଣାଇଥିଲେ ଏବଂ ବିଦ୍ୟାର୍ଥୀଙ୍କ ପ୍ରତିଭାକୁ ଅନ୍ତଃ ବିଶ୍ୱବିଦ୍ୟାଳୟ ତଥା ରାଜ୍ୟସ୍ତରରେ ମଧ୍ୟ କିପରି ସଫଳତା ସହ ଲୋକାର୍ପିତ ହୋଇ ରହିବ, ସେଥିପାଇଁ ଅତିଥିବୃନ୍ଦ ସମସ୍ତଙ୍କୁ ଆଶୀର୍ବାଦ ଏବଂ ପ୍ରମାଣପତ୍ର ସହ ଟ୍ରଫି ମାଧ୍ୟମରେ ପ୍ରୋତ୍ସାହନ କରିଥିଲେ। ଦୌଡ଼, ସଟପୁଟ, କ୍ରିକେଟ, କବାଡ଼ି, ଖୋଖୋ, ତ୍ରିଭାଷା ବକ୍ତୃତା ଓ ନିବନ୍ଧ, ପେନସିଲ ଚିତ୍ର, ଶାସ୍ତ୍ରୀୟ ନୃତ୍ୟ ଓ ସଙ୍ଗୀତ, ପଥପ୍ରାନ୍ତ ନାଟ୍ୟ ନାଟିକାର କୃତି ଛାତ୍ରଛାତ୍ରୀମାନଙ୍କୁ ମଞ୍ଚାସୀନ ଅତିଥିଙ୍କ ଦ୍ୱାରା ପ୍ରମାଣପତ୍ର ସହ ପୁରସ୍କାର ବିତରଣ କରାଯାଇଥିଲା। ସୁସ୍ଥ ଶରୀର ମସ୍ତିଷ୍କ ଦ୍ୱାରା ଲୁକ୍କାୟିତ ପ୍ରତିଭା ଜାଗ୍ରତ ହୋଇଥାଏ ବୋଲି ସମ୍ମାନିତ ଅତିଥି ମତପୋଷଣ କରିଥିଲେ। ମୁଖ୍ୟ ଅତିଥି ଏବଂ ଅଧ୍ୟକ୍ଷ ମଧ୍ୟ ନିଜ ପ୍ରଗଳ୍ଭ ବକ୍ତବ୍ୟରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଖେଳୁଆଡ଼ ତଥା ସାଂସ୍କୃତିକ ମନୋବୃତ୍ତିକୁ ଉଦ୍ଦୀପିତ କରିଥିଲେ। ଅଧ୍ୟାପକ ଅଜିତ କୁମାର ମୁନି କାର୍ଯ୍ୟକ୍ରମର ଆନୁଷ୍ଠାନିକ ଭାବରେ କାର୍ଯ୍ୟରେ ସହଯୋଗ କରିଥିଲେ। ପରିଶେଷରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବା ପାଇଁ ଧୈର୍ଯ୍ୟର ମାପକାଠିକୁ ଜାଗ୍ରତ କରିବା ପାଇଁ କ୍ରୀଡ଼ା ଶିକ୍ଷକ ସନ୍ତୋଷ କୁମାର ପ୍ରଧାନ ସମସ୍ତ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ କରିଥିଲେ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ। ଆମ ଗାଁ ଟିଭିରୁ ଶୁଭଜିତ ଜେନାଙ୍କ ରିପୋର୍ଟ।
ॐ जटाजूटसमायुक्ता करकेन्दुमृगशेखरा लोचनत्रयसंयुक्ता पूर्णेन्दुसदृशानना मनसि पुष्पवर्णा सुप्रतिष्ठा सुलोचना नवयौवनसम्पन्ना सर्वाभरणभूषिता सुचारुदर्शनं तत्परिणोन्नतपयोधरा त्रिभङ्गस्थानसंस्थाना महिषासुरमर्दिनी मृडालायन संस्पर्श दशबाहुसमन्विता त्रिशूलं दक्षिणे ध्येयं खड्गं चक्रं प्रमोदः। नमो दुर्गे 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 नमो दुर्गे। देवस्तु दक्षिणं पादं समं सिंहोपरिस्थितं तथा वामम् अङ्गुष्ठं महिषोपरि। ॐ देवस्तु दक्षिणं पादं समं सिंहोपरिस्थितां किञ्चिदूर्ध्वं तथा वामम्।
दुष्टं महिषोपरि षड्वृक्षकरीं देवी दैत्यदानवदर्पहं प्रसन्न वदनं देवीं सर्वकामफलप्रदां। उग्रचण्ड प्रचण्डा च चण्ड प्रचण्डनायिका चण्ड चण्डवती चैव चण्डरूपाति चण्डिका। अष्टाभिषेकिनिष्टाभि सततं परिवेष्टिता चिन्तये जगता।